ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ର ସରକାର ଦେବେ 5 ଲକ୍ଷ ସୀମା ଥିବା କ୍ରେଡିଟ୍ କାର୍ଡ଼। ତେବେ ଜାଣନ୍ତୁ ଏ କାର୍ଡ଼କୁ କେମିତି ପାଇବେ। ଏକଥା ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ ଲଞ୍ଚ କରାଯାଇଛି, ଯାହାକି ସାଧାରଣ ଜନତାକୁ ମଧ୍ୟ ମିଳିଥାଏ ଉପକାର। ତେବେ ଏହା ଭିତରେ ସରକାରଙ୍କ ତରଫରୁ ଆଉ ଏକ ସ୍କିମ୍ ରହିଛି, ଯାହା ଜରିଆରେ ଆପଣ ମଧ୍ୟ ପାଇପାରିବେ 5 ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ଼। ଏହା ସରକାରୀ ସ୍କିମ୍ ଅଧୀନରେ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, କେନ୍ଦ୍ରୀୟ ବଜେଟ୍ 2025ରେ ପ୍ରତିଶ୍ରୁତି ଅନୁଯାୟୀ ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ଼ ଜାରି କରିବେ। ଚଳିତ 2025-26 ବଜେଟ୍ ଉପସ୍ଥାପନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ଏପ୍ରିଲରୁ ଛୋଟ ଉଦ୍ୟୋଗମାନଙ୍କୁ 5 ଲକ୍ଷ ଟଙ୍କା ସୀମାରେଖା ସହିତ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ଏହି ସୁବିଧା ସମ୍ଭାବ୍ୟ ଭାବରେ ଆଗାମୀ କିଛି ବର୍ଷ ମଧ୍ୟରେ ସୂକ୍ଷ୍ମ ଉଦ୍ୟୋଗଗୁଡ଼ିକ ଅତିରିକ୍ତ 30,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବ, ଯାହା ବ୍ୟବସାୟ ବିସ୍ତାର ପାଇଁ ଅନ୍ୟାନ୍ୟ ଋଣ ବିକଳ୍ପଗୁଡ଼ିକୁ ପୂରଣ କରିବ। ତେବେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏହି ଯୋଜନାରୁ ଲାଭ ପାଇବା ପାଇଁ ଏବଂ କ୍ରେଡିଟ୍ କାର୍ଡ଼ ହାସଲ କରିବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ଼ ଛୋଟ ବ୍ୟବସାୟୀଙ୍କୁ ଏବଂ କ୍ଷୁଦ୍ର ଉଦ୍ୟୋଗୀ କରୁଥିବା ବିଶେଷଙ୍କୁ ଉପଲବ୍ଧ କରାଯିବ। ତଥାପି ବ୍ୟବସାୟୀ ମାଲିକମାନଙ୍କୁ ସେମାନଙ୍କର ଇପିଆଇ କରିବାର ଷ୍ଟେଟ୍ ବ୍ୟାଙ୍କ ଏବଂ ବ୍ୟବସାୟିକ ବ୍ୟବସ୍ଥାର ମୂଲ୍ୟାଙ୍କନ ପରେ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯିବ। କିନ୍ତୁ ଆପଣମାନେ ଭାବୁଥିବେ କେମିତି ବ୍ୟବସାୟିକ ପଞ୍ଜୀକରଣ କରାଯାଏ। ତେବେ ଏଥିପାଇଁ ସରକାରଙ୍କ ତରଫରୁ ଜାରି ହୋଇଥିବା ପୋର୍ଟାଲ msme.gov.inରେ ପୋର୍ଟାଲରେ ଆପଣ ମଧ୍ୟ ଉଦ୍ୟମ ରେଜିଷ୍ଟ୍ରେସନ କରିପାରିବେ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।